ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ମାତୃଭାଷା କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଏବେ ମୁଁ ତୁମମାନଙ୍କୁ କିଛି ଫଟୋଚିତ୍ର ଦେଖେଇବି। ତୁମେମାନେ ସେଇ ଫଟୋଚିତ୍ରକୁ ଦେଖିବ ଏବଂ ସେ ବିଷୟରେ କିଛି ଜାଣିବ। ଏବେ ମୁଁ ତୁମକୁ ଫଟୋଚିତ୍ର ଦେଖାଉଛି, ତୁମେମାନେ ଲକ୍ଷ୍ୟ କର। ଦେଖିଲ ପିଲାମାନେ, ଏଇ ଫଟୋଚିତ୍ରଟି କାହାର? ହଁ, ଏଇ ଫଟୋଚିତ୍ରଟି ହେଉଛି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ଏବେ ଆଉ ଗୋଟିଏ ଫଟୋଚିତ୍ର ଦେଖିବା। ଦେଖିଲ, ଏହି ଫଟୋଚିତ୍ରଟି କାହାର? ହଁ, ଏଇ ଫଟୋଚିତ୍ରଟି ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ଠିକ ସେଇଭଳି ଆଉ ଗୋଟିଏ ଫଟୋଚିତ୍ର ଦେଖିବା। ଏବେ ଦେଖ, ଏଇ ଫଟୋଚିତ୍ରଟି କାହାର? ହଁ, ଏଇ ଫଟୋଚିତ୍ରଟି ହେଉଛି ବାଳୁତ ବୀର ବାଜି ରାଉତଙ୍କର। ଠିକ ସେଇଭଳି ଆଉ ଗୋଟିଏ ଫଟୋଚିତ୍ର ଦେଖ। ଦେଖି କହିଲ, ଏଇ ଚିତ୍ରଟି କାହାର? ହଁ, ଏଇ ଚିତ୍ରଟି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ପିଲାମାନେ, ତୁମେମାନେ ଏଇ ଫଟୋଚିତ୍ରକୁ ଆଗରୁ ଦେଖିଥିବ। ଏବେ ଏହିମାନଙ୍କ ଭିତରୁ ତୁମମାନଙ୍କର ସବୁଠାରୁ ପ୍ରିୟ ମହାପୁରୁଷ ମଧ୍ୟ ତୁମମାନଙ୍କର ଥିବେ। ଏବେ ଆମେ ସେହି ମହାପୁରୁଷଙ୍କ ଉପରେ ଗୋଟିଏ ରଚନା ଲେଖିବା। ତେବେ ଆଜିର ରଚନାର ପ୍ରସଙ୍ଗ ହେଉଛି ତୁମର ପ୍ରିୟ ମହାପୁରୁଷ। ପିଲାମାନେ, ଆମେ ଯେତେବେଳେ ରଚନା ଲେଖୁଛେ, କିଛି ବିନ୍ଦୁ ଆଧାରିତ ଲେଖୁଛେ। ଏବେ ଲକ୍ଷ୍ୟ କର, ଆମେ କେଉଁ ବିନ୍ଦୁ ଆଧାରିତ ରଚନା ଲେଖିବା? ପ୍ରଥମ ବିନ୍ଦୁ ଉପକ୍ରମ, ଦ୍ୱିତୀୟ ବିନ୍ଦୁ ବର୍ଣ୍ଣନା, ତୃତୀୟ ବିନ୍ଦୁ ଉପସଂହାର। ଏବେ ପ୍ରଥମ ବିନ୍ଦୁ ରହିଛି କଣ? ଉପକ୍ରମ। ଏବେ ଉପକ୍ରମରେ ଆମେ କଣ ଲେଖିବା ନା, ଯେଉଁ ପ୍ରସଙ୍ଗ ଆଧାରିତ ଆମେ ରଚନା ଲେଖୁଛେ, ତାହାରି ଉପରେ କିଛି ସଂକ୍ଷିପ୍ତ ବିବରଣୀ ଦେବା, ଯାହାର ପୂର୍ଣ୍ଣାଙ୍ଗ ନମ୍ବର ହେଉଛି 4। ଏବେ ଆମର ଦ୍ୱିତୀୟ ବିନ୍ଦୁକୁ ଯିବା, ବର୍ଣ୍ଣନା। ବର୍ଣ୍ଣନାରେ କଣ କରିବା ନା, ଆମେ ଯେଉଁ ପ୍ରସଙ୍ଗ ଉପରେ ରଚନା ଲେଖୁଛେ, ତାକୁ ଆମେ ଉପସ୍ଥାପନା କରିବା। ଆଜିର ପ୍ରସଙ୍ଗ ରହିଛି ତୁମର ପ୍ରିୟ ମହାପୁରୁଷ। ଏଠି ଆମେ କଣ କରିବା ନା, ଯିଏ ଆମର ପ୍ରିୟ ମହାପୁରୁଷ, ତାଙ୍କର ଜନ୍ମ ଜୀବନୀ, ତାଙ୍କର କିଛି ସମାଜ ପ୍ରତି ଅବଦାନ, କିଛି ମହତ୍ଵବାଣୀ ସେ ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି ଏବଂ କିଛି ସାହିତ୍ୟ କୃତି ମଧ୍ୟ ରହିଛି, ଏ ବିଷୟରେ ଉପସ୍ଥାପନା କରିବା, ଯାହାର ପୂର୍ଣ୍ଣାଙ୍ଗ ନମ୍ବର ରହିଛି 6। ଏବେ ଯିବା ଉପସଂହାର। ତୃତୀୟ ବିନ୍ଦୁ ହେଉଛି ଉପସଂହାର। ଉପସଂହାର ବା ଶେଷ କଥା। ଆମେ ଯେତେବେଳେ ଉପସଂହାର ଲେଖିବା, ସେତେବେଳେ ଏହି ପ୍ରସଙ୍ଗ ଆଧାରିତ କିଛି ଆମର ନିଜସ୍ୱ ମତାମତ ଏଇଠି ଲେଖିବା, ଯାହାର ପୂର୍ଣ୍ଣାଙ୍ଗ ନମ୍ବର ରହିଛି 2। ଏହିଭଳି ଆମର ମୋଟ ପୂର୍ଣ୍ଣାଙ୍ଗ ନମ୍ବର ହେଉଛି 12। ଆମମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷାରେ ରଚନା ଆସେ, ଯାହାର ପୂର୍ଣ୍ଣାଙ୍ଗ ନମ୍ବର ହୁଏ 12। ଏବେ ପିଲାମାନେ ଆସ, ଏହି ପ୍ରସଙ୍ଗ ଆଧାରିତ ତୁମର ପ୍ରିୟ ମହାପୁରୁଷ ରଚନାର ଉପକ୍ରମ ଲେଖିବା।
ଛାତ୍ର ଜୀବନରେ ଶିକ୍ଷା ଗ୍ରହଣ ସହିତ ବହୁ ପ୍ରତିଭାଶାଳୀ ଓ ପ୍ରତିଭାବାନ ବ୍ୟକ୍ତିଙ୍କ ବିଷୟରେ ଜାଣିବାର ସୁଯୋଗ ଆସେ। ସେମାନଙ୍କ ମଧ୍ୟରୁ କୌଣସି ନା କୌଣସି ପ୍ରିୟ ମହାତ୍ମାଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ। ମୋ ଛାତ୍ର ଜୀବନକୁ ଅନୁପ୍ରାଣିତ କରିଥିବା ମୋର ଜଣେ ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଏହି ମହାତ୍ମାଙ୍କ ପ୍ରତି ମୋ ଅନ୍ତରରେ ଅସୀମ ଭକ୍ତି ରହିଛି। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଦେଶସେବକମାନଙ୍କ ମଧ୍ୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ। ସେ ଏକାଧାରରେ ଦେଶସେବକ, ଜନନାୟକ, ବ୍ୟବସ୍ଥାପକ, କବି, ଲେଖକ, ସ୍ୱାଧୀନତା ସଂଗ୍ରାମୀ, ଜନନେତା ଓ ଜଣେ ଆଦର୍ଶ ଶିକ୍ଷକ ଅଟନ୍ତି। ପିଲାମାନେ, ଏହା ଥିଲା ତୁମମାନଙ୍କର ତୁମର ପ୍ରିୟ ମହାପୁରୁଷ ରଚନାର ଉପକ୍ରମ। ଏବେ ଆସ, ଏହି ରଚନାଟିର ଦ୍ୱିତୀୟ ବିନ୍ଦୁ ବର୍ଣ୍ଣନା ସମ୍ବନ୍ଧରେ କିଛି ଜାଣିବା। ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ଗ୍ରାମର ଏକ ବ୍ରାହ୍ମଣ ପରିବାରରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଆବାଲ୍ୟରୁ ମାତୃଛେଉଣ୍ଡ ଗୋପ ପିଉସୀ କମଳା ଦେବୀଙ୍କ ସ୍ନେହର ପଣତ ତଳେ ବଢ଼ିଥିଲେ। ପିତା ଦୈତାରୀ ଦାସ ଘରେ ଅବଧାନ ରଖି ଗୋପବନ୍ଧୁଙ୍କ ପ୍ରାଥମିକ ଶିକ୍ଷା ସମାପନ କରାଇଥିଲେ।
ଏହାପରେ ସେ ପ୍ରାଇମେରୀ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ସେ ପ୍ରାଇମେରୀ ବିଦ୍ୟା ଶିକ୍ଷା କରି 12 ବର୍ଷ ବୟସରେ ମୋତିଦେବୀ ନାମକ ଏକ କନ୍ୟାଙ୍କୁ ବିବାହ କରିଥିଲେ। ଏହାପରେ ସେ ରୂପଦେଇପୁର ଭର୍ଣ୍ଣାକୁଲର ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଣ୍ଡିତ ସଦାଶିବ ମିଶ୍ରଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସେଠାରୁ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ଏହିଠାରେ ଆଚାର୍ଯ୍ୟ ହରିହର ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ସହ ତାଙ୍କର ସାକ୍ଷାତ ଏବଂ ଭବିଷ୍ୟତରେ ଦେଶ ଗଠନରେ ସଂକଳ୍ପ ହିଁ ତାଙ୍କ ଜାତୀୟ ଭାବନାର ଆଦ୍ୟ ଅଙ୍କୁରକୁ ବିକଶିତ କରାଇଥିଲା। 1899 ମସିହାରେ ସେ କୃତିତ୍ୱର ସହିତ ଏଣ୍ଟ୍ରାନ୍ସ ପାସ୍ କଲେ। ସେହି ସମୟରେ ତାଙ୍କର ପିତୃବିୟୋଗ ଘଟିଥିଲା। ବଡ଼ ଭାଇ ନାରାୟଣ ଦାସଙ୍କ ପ୍ରୋତ୍ସାହନରେ ସେ ରେଭେନ୍ସା ମହାବିଦ୍ୟାଳୟର ଉଚ୍ଚଶିକ୍ଷା ନିମନ୍ତେ ନାମ ଲେଖାଇଲେ। କଲେଜ ଜୀବନରେ ସେ ଅବକାଶ ଚିନ୍ତା ନାମକ ପୁସ୍ତକ ରଚନା କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀରେ ଯୋଗଦାନ କଲେ। ଏହି ଅନୁଷ୍ଠାନ ମାଧ୍ୟମରେ ବିଚ୍ଛିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କର ଏକତ୍ରକରଣ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। 1903 ମସିହାରେ ଗୋପବନ୍ଧୁ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ ଯୋଗଦାନ କରିଥିଲେ। 1904 ମସିହାରେ ଗୋପବନ୍ଧୁ ରେଭେନ୍ସାରୁ ବି.ଏ. ପାସ୍ କରି କଲିକତାକୁ ଓକିଲାତି ପଢ଼ିବାକୁ ଗଲେ। 1905 ମସିହାରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲେ ଏବଂ 1906 ମସିହାରେ ଗୋପବନ୍ଧୁ କୃତିତ୍ୱର ସହିତ ଲ ପାସ୍ କଲେ। ଏହି ସମୟରେ ତାଙ୍କର ପତ୍ନୀ ବିୟୋଗ ଘଟିଥିଲା। ଗୋପବନ୍ଧୁ ଆଇନ ଶିକ୍ଷା ସମାପ୍ତ କରି ପ୍ରଥମେ ବାଲେଶ୍ୱର ଜିଲ୍ଲାର ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କିଛିଦିନ କାର୍ଯ୍ୟ କରିଥିଲେ। 1907 ମସିହାରେ ଓଡ଼ିଶାରେ ବନ୍ୟା ଦେଖାଦେଇଥିଲା। ସେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ବିପନ୍ନ ଲୋକଙ୍କ ପାଇଁ ଚୁଡ଼ା, ଚାଉଳ ଓ ବସ୍ତ୍ର ଇତ୍ୟାଦି ସଂଗ୍ରହ କରି ବାଣ୍ଟିଥିଲେ। 1909 ମସିହାରେ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟରେ ଏକ ମଣିଷ ତିଆରି କାରଖାନା ପ୍ରତିଷ୍ଠା କଲେ। ଏଠାରେ ଶିକ୍ଷାଦାନ ସହିତ ଛାତ୍ରମାନଙ୍କୁ ନାନା ପ୍ରକାର ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଜାତୀୟ ଚେତନାରେ ଅନୁପ୍ରାଣିତ କରିଥିଲେ। 1916 ମସିହାରେ ଗୋପବନ୍ଧୁ ବିହାର ଓଡ଼ିଶା ଲାଟସଭା ପାଇଁ ମ୍ୟୁନିସିପାଲିଟି ଓ ଜିଲ୍ଲା ବୋର୍ଡ଼ ତରଫରୁ ପ୍ରାର୍ଥୀ ହୋଇ ଜୟଯୁକ୍ତ ହୋଇଥିଲେ। ଓଡ଼ିଶାର ଦୁଃଖ ଦରିଦ୍ର ସମ୍ପର୍କରେ ସେ ନିର୍ଭୀକ ଭାବରେ ଲାଟସଭାରେ ଉପସ୍ଥାପନ କରିଥିଲେ। ଗୋପବନ୍ଧୁ ମୁଖ୍ୟତଃ ଜନହିତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ଡାକରାରେ ଉଦ୍ବୁଦ୍ଧ ହୋଇ ଗୋପବନ୍ଧୁ ଦେଶ ସେବାରେ ଲାଗିପଡ଼ିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଏକାଧିକବାର କାରାବରଣ କରିଥିଲେ। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରି ଭାରତକୁ ସ୍ୱାଧୀନତା କରିବା ତାଙ୍କର ଲକ୍ଷ୍ୟ ଥିଲା। ଏହା ଫଳରେ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠିତ ହୋଇଥିବା ବନ ବିଦ୍ୟାଳୟର ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। ଯଦିଓ ସେତେବେଳେ ଓଡ଼ିଶାରେ ଶିକ୍ଷାର ଘୋର ଅଭାବ ଥିଲା, ଓଡ଼ିଆମାନଙ୍କର ଅଜ୍ଞାନତାକୁ ଦୂର କରିବା ନିମନ୍ତେ ଗୋପବନ୍ଧୁ ଡେକାନ ଏଜୁକେସନ୍ ସୋସାଇଟି ଆଦର୍ଶରେ ଓଡ଼ିଶାରେ ଏକ ଶିକ୍ଷା ସଂଗଠନ ପ୍ରତିଷ୍ଠା କରିବାକୁ ମନସ୍ଥ କଲେ। କେବଳ ସେତିକି କାହିଁକି, ଅର୍ଥ ଅଭାବରୁ ଅଧିକାଂଶ ଓଡ଼ିଆ କଲିକତାକୁ କୁଲିକାମ କରିବାକୁ ଯାଇ ନିର୍ଯାତିତ ଓ ଲଜ୍ଜିତ ହେଉଥିବାର ଗୋପବନ୍ଧୁଙ୍କ ଦୃଷ୍ଟିକୁ ଆସିଥିଲା। ତେଣୁ ସେ ଶ୍ରମିକମାନଙ୍କୁ ସଂଗଠନ କରି ଏକ ସଂଘ ଗଢ଼ି ସେମାନଙ୍କ ଦାବି କର୍ତ୍ତୃପକ୍ଷଙ୍କ ଆଗରେ ଉପସ୍ଥାପନା କରିଥିଲେ। ନିଜର ଅବସରହୀନ କର୍ମବ୍ୟସ୍ତ ଜୀବନରେ ଗୋପବନ୍ଧୁ ଥିଲେ କମଳ କବି, ଶକ୍ତିର ସାଧକ। କର୍ମୀ ଗୋପବନ୍ଧୁଙ୍କର କର୍ମ ଚେତନାର ଦୀପ୍ତି ପ୍ରକାଶ ପାଇଥିଲା ତାଙ୍କର କବିତ୍ୱରେ। ଦେଶ ପାଇଁ ସେ କାରାବରଣ କରିଥିଲେ ଓ ଏହି ସମୟତକ ସେ ନିଷ୍ଠାପର ଭାବରେ ସାହିତ୍ୟ ସାଧନାରେ ବର୍ତ୍ତିଥିଲେ। ତାଙ୍କର କର୍ମମୟ ବ୍ୟକ୍ତିତ୍ୱର କବିତ୍ୱମୟ ପ୍ରକାଶ ଓଡ଼ିଆ ବାଣୀ ଭଣ୍ଡାର ଲାଭ କଲା କାରାକବିତା, ଧର୍ମପଦ, ଗୋମାହାତ୍ମ୍ୟ, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା ଓ ନଚିକେତା ଉପାଖ୍ୟାନ ପ୍ରଭୃତି ଅନେକ ସାରସ୍ୱତ କୃତି। ଏତଦ୍ବ୍ୟତୀତ ସେ କେତେକ ପ୍ରବନ୍ଧ ରଚନା କରି ଛାତ୍ର ସମାଜକୁ ଉଦ୍ବୋଧନ ଦେଇଥିଲେ।
ତାଙ୍କର କବିତା ଗୁଡ଼ିକ ମୁଖ୍ୟତଃ ଦେଶପ୍ରାଣରେ ଉଦ୍ବୁଦ୍ଧ ଥିଲା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା ଥିଲା ତାଙ୍କ କର୍ମମୟ ଜୀବନର ଜୀବନବାଣୀ। କବିତା ନୁହେଁ, କର୍ମରେ ସେ ଏହାକୁ ପ୍ରମାଣ କରିଦେଇଥିଲେ। ଆଉ ଏକ ମହତବାଣୀ ହେଉଛି, ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲାମାନେ, ଏହା ଥିଲା ତୁମମାନଙ୍କ ରଚନା, ତୁମର ପ୍ରିୟ ମହାପୁରୁଷର ବର୍ଣ୍ଣନା। ଏବେ ଆସ ଏହି ରଚନାଟିର ଶେଷ ବିନ୍ଦୁ ଅର୍ଥାତ୍ ଉପସଂହାର ବା ଶେଷ କଥା ବିଷୟରେ ଜାଣିବା। ଏହି ଅମ୍ଳାନ ପ୍ରତିଭାଙ୍କର 1928 ମସିହା ଜୁନ୍ ମାସ 17 ତାରିଖରେ ମହାପ୍ରୟାଣ ଘଟିଥିଲା। ଆଦ୍ୟବିଧି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ଜନମାନସରେ ଉଜ୍ଜୀବିତ ଅଛନ୍ତି ଓ ଭବିଷ୍ୟତ ପାଇଁ ମଧ୍ୟ ରହିବେ। ସେ ସାହିତ୍ୟ ଦରବାରରେ ବିଦଗ୍ଧ ପାଠକମାନଙ୍କ ନିକଟରେ ଯେପରି ଚିରସ୍ମରଣୀୟ, ସେହିପରି ସେବା ମନୋବୃତ୍ତି ନେଇ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ମଧ୍ୟ ସୁପରିଚିତ। ଏପରିକି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଓ ଦୁର୍ବିପାକ ସମୟରେ ସେ ଲକ୍ଷ ଲକ୍ଷ ଅନାହାର କ୍ଲିଷ୍ଟ ବ୍ୟକ୍ତିଙ୍କ ସେବା କରି ଲୋକମାନସରେ ସ୍ମରଣୀୟ ହୋଇ ରହିଯାଇଛନ୍ତି। ଓଡ଼ିଶାର ନବଯୁଗର ପ୍ରବର୍ତ୍ତକ ଭାବେ ଗୋପବନ୍ଧୁ କେବଳ ସମ୍ମାନିତ ନୁହନ୍ତି, ତାଙ୍କର ସାହିତ୍ୟ କୃତି ପାଇଁ ସେ ଓଡ଼ିଆ ଭାଷା ସାହିତ୍ୟରେ ଏକ ଅମ୍ଳାନ ପ୍ରତିଭା ହୋଇ ରହିଯାଇଛନ୍ତି। ସତ୍ୟବାଦୀ ବା ପଞ୍ଚସଖା ଯୁଗର ସ୍ରଷ୍ଟା ଭାବେ ଓଡ଼ିଆ ସାହିତ୍ୟ ଆକାଶରେ ଗୋପବନ୍ଧୁ ଧ୍ରୁବ ତାରା ସଦୃଶ୍ୟ ଉଜ୍ଜ୍ୱଳତମ ପ୍ରତିଭା। ମୋର ପ୍ରିୟ ମହାପୁରୁଷ ଗୋପବନ୍ଧୁ ହିଁ ଦରିଦ୍ରର ବନ୍ଧୁ। ତାଙ୍କର ତ୍ୟାଗ ଓ ଆଦର୍ଶ ମୋର ବିଶେଷ ସମ୍ବଳ। ମୁଁ ତାଙ୍କର ପଥ ଅବଲମ୍ବନ କରିବାକୁ ପ୍ରତିଜ୍ଞା କରିଛି। ପିଲାମାନେ, ତୁମେମାନେ ଏହିଭଳି ରଚନାଟିକୁ ଲେଖି ମନେ ରଖିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।